ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଦୌସାହିରେ ଇଣ୍ଟରନ୍ୟାସନାଲ ହ୍ୟୁମେନ ରାଇଟ କାଉନସିଲର ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଭାରପ୍ରାପ୍ତ ଗଜପତି ଏସ୍ପି ବାମଦେବ ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିବା ବେଳେ ହ୍ୟୁମେନ ରାଇଟ୍ର ରାଜ୍ୟ ସଭାପତି ଆଲୋକ କୁମାର ବୋଷ, CWC Gajapati Pramod Raul, human ରାଇଟ୍ର ଜିଲ୍ଲା ସମ୍ପାଦକ ପ୍ରଣୋଜ ପଟ୍ଟନାୟକ, ବିଜେଡି ସଭାପତି ପ୍ରଦୀପ ନାୟକ, ଉପଦେଷ୍ଟା ମିଟୁ ସାବତ ପ୍ରମୁଖ ମଞ୍ଚସ୍ଥ ହୋଇଥିଲେ। ଏହି ହ୍ୟୁମେନ ରାଇଟ୍ କାର୍ଯ୍ୟାଳୟ ଖୋଲିବା ଦ୍ୱାରା ଲୋକେ ନିଜର ଅଧିକାର ପାଇପାରିବେ ବୋଲି ମୁଖ୍ୟ ଅତିଥି ଶ୍ରୀ ବାମଦେବ ସିଂ ସୂଚନା ପ୍ରଦାନ କରିଥିଲେ।
ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର ଅର୍ଗାନାଇଜେସନର ଗୋଟେ ଥିଲା, ଇନାଗୁରେସନ୍ ଥିଲା। ସେଠି ତାଙ୍କର CWC chairman, ତାଙ୍କର ଯେଉଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର ପ୍ରେସିଡେଣ୍ଟ, ସେମାନେ ସବୁ ଆସିଥିଲେ। ଆଉ ସେମାନେ ଯେଉଁ ଏଇଟା କରିଛନ୍ତି, ଯେଉଁ କାଉନସିଲ୍ କରିଛନ୍ତି, ଯାହାର ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ହେଉଛି, ଆଉ ସେ ତାର ଯେଉଁମାନେ ଭାୟୋଲେସନ୍ କରୁଛନ୍ତି ତାଙ୍କର ବିରୁଦ୍ଧରେ ମାନେ ସ୍ୱର ଉତ୍ତୋଳନ କରିବେ ଏବଂ ଯେଉଁ କେମିତି ଲୋକଙ୍କର ମାନବ ଅଧିକାରଟା ଠିକ୍ ରହିବ ଏବଂ କ୍ଷୁଣ୍ଣ ନ ହେବ, ତାର ସେମାନେ ଷ୍ଟେପ୍ ନେବେ।
ଏହି ଅବସରରେ ହ୍ୟୁମେନ ରାଇଟ୍ର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।